ଥମୁନି ରାସନ ଦୁର୍ନୀତିକୁ ନେଇ ବିବାଦ। ଆଉ ବିବାଦରେ ଖୋଦ୍ ରାସନ ଘୋଟାଲାର ମାଷ୍ଟର ଯୋଗାଣ ଅଧିକାରୀ ଜଗମୋହନ ଦାସ। ଏପଟେ ଜଗମୋହନଙ୍କୁ ବହିଷ୍କାର ସହ ଗିରଫ ଦାବି କରିଛି ଭାରତୀୟ ଜନତା ପାର୍ଟି। ଆଉ ବ୍ଲକ ସମ୍ମୁଖରେ ଦେଲେ ଗଣଧାରଣା। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲାର ବହୁଚର୍ଚ୍ଚିତ ରାସନ ଘୋଟାଲାର ମୁଖ୍ୟ କାର୍ପଟଦାର ଆଉ ଦୁର୍ନୀତିଗ୍ରସ୍ତ ଅଫିସର ଜଗମୋହନ ଦାସର କଥା। ତେବେ ନଜର ପକାନ୍ତୁ ଏ ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ସେଇ ଜଗମୋହନ ଦାସ, ଯିଏକି ଧର୍ମଶାଳା ବ୍ଲକରେ 7 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଆଉ ନିଜର ଚେରକୁ ଲମ୍ବାଇ ଗରିବଙ୍କ ରାସନକୁ ଲୁଟି ଖାଇବାରେ ବ୍ୟସ୍ତ। ଏପଟେ ଗତ କିଛି ଦିନ ଧରି ସମଗ୍ର ରାଜ୍ୟରେ ଧର୍ମଶାଳାର ରାସନ କେଳେଙ୍କାରୀ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଯାହାକୁ ନେଇ ଗରିବଙ୍କ ପାଇଁ ସ୍ୱର ଉଠାଇଛନ୍ତି ଧର୍ମଶାଳାର ବିଜେପି ନେତା ସର୍ବେଶ୍ୱର ବେଉରା।
ଦେଖନ୍ତୁ, ଧର୍ମଶାଳା ରାସନ ବାବଦରେ ଆପଣ ସମସ୍ତେ ଅବଗତ ଅଛନ୍ତି। ଧର୍ମଶାଳା ରାସନ ଦୁର୍ନୀତିରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ 6 ସପ୍ତାହ ମଧ୍ୟରେ ଗରିବଙ୍କ ପାଖରେ ରାସନ ପହଞ୍ଚିବ ଏବଂ ତଦନ୍ତ କରିକିରି ତହସିଲଦାର, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାର ତଦନ୍ତ ମଧ୍ୟ କରିବେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏହା ଥିଲା। କିନ୍ତୁ ଗତ 20 ତାରିଖ ଦିନ 6 ସପ୍ତାହ ବିତି ଯାଇଥିଲେ ମଧ୍ୟ ଏଥିପ୍ରତି ନା ତହସିଲଦାର ନା ତତ୍କାଳୀନ ଜିଲ୍ଲାପାଳ ରଞ୍ଜନ ଦାସ ସମସ୍ତ କଥାକୁ ଭ୍ରୂକ୍ଷେପ କରିନଥିଲେ। କିନ୍ତୁ ମୋର କହିବା କଥା, ଯେତେବେଳେ ଏଠି ଜଣେ ଦୁର୍ନୀତିର କାର୍ପଟଦାର କିଏ, ଯେଉଁ ରାସନ ଦୁର୍ନୀତିର ଯିଏ ଥିଲେ ଜଗମୋହନ ଦାସ, ସିଏ ଏଠି ସବୁ ଦୁର୍ନୀତି କରିଥିଲେ। ତାଙ୍କୁ ମଧ୍ୟ, ବିଡ଼ିଓଙ୍କୁ ମଧ୍ୟ ବଦଳି କରାଯାଇଥିଲା ଏବଂ ଯୋଗାଣ ଅଧିକାରୀ ଯିଏ ଥିଲେ ଜଗମୋହନ ଦାସ, ତାଙ୍କୁ ମଧ୍ୟ ବଦଳି କରାଯାଇଥିଲା। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିପନ୍ନଙ୍କ ପାଇଁ 500 ଟଙ୍କା 50 କେଜି ଚାଉଳ ଘୋଷଣା କଲେ, ସେ ଜିଲ୍ଲାପାଳ ଯେଉଁ ରଞ୍ଜନ ଦାସଙ୍କର ଏବଂ ଏ ଯୋଗାଣ ଅଧିକାରୀ ରଞ୍ଜନ ଦାସଙ୍କର ପାଟିରୁ ଲାଳ ବୋହିଲା, କେମିତି ଏ ଚାଉଳକୁ ହଡ଼ପ କରିବେ, କେମିତି ଏ ଗରିବଙ୍କ ଅର୍ଥରାଶିକୁ ହଡ଼ପ କରିବେ। ଏଥି ନେଇକରି ପୁଣି ସିଏ ଆସିକିରି ଏଠି କେମିତି ଭିତରେ ଆସିକିରି ଏଠି ଯୋଗ ଦେଇକିରି ଏସବୁ କାର୍ଯ୍ୟକୁ ବର୍ତ୍ତମାନ ଚାଉଳ ଏବଂ ଟଙ୍କାକୁ ଲୁଟ୍ କରିବାରେ ସେ ଲାଗିଛନ୍ତି। ଇଏ ମାମୁଁ ଭଣଜାଙ୍କର ଧର୍ମଶାଳାକୁ ଲୁଟ୍ କରିବାରେ ସମସ୍ତ ପ୍ରକାର ହସ୍ତ ଅଛି ଏବଂ ଏମାନେ ଚୁପ୍ କାହିଁକି? ଏ ମାମୁଁ ଭଣଜା ଚୁପ୍ କାହିଁକି କହୁନାହାନ୍ତି? ଯଦି ତାଙ୍କର ଏଥିରେ ନାହିଁ, ଭାଗ ନାହିଁ କି ଏମାନେ ଏଥିରେ ଅନ୍ତର୍ଭୁକ୍ତ ନାହାନ୍ତି, ଏମାନେ ମୁହଁ ଖୋଲି କହିବା ଦରକାର ଯେ ଧର୍ମଶାଳା ରାସନ ଦୁର୍ନୀତି ହେଇନାହିଁ, ସବୁ ଯୋଗ୍ୟ ଲୋକ ରାସନ ପାଉଛନ୍ତି। ଆଜି ଲୋକମାନେ ଏଇ ଦେଖନ୍ତୁ ବସିଛନ୍ତି ସେଠି, ଦୀପ୍ତିମୟୀ ମହାରଣା, ଏଇ ରାଜୀବ ବେହେରା ବସୁଛନ୍ତି, ଧ୍ରୁବ ଦଳେଇ ବସୁଛନ୍ତି, ତାଙ୍କ ପାଖରେ ସବୁ ସେମାନେ ଠିକ୍ରେ ପାଉଛନ୍ତି। ଏମାନେ କହିବା ଦରକାର ଯେ ନାଇଁ, ଏମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଏମାନଙ୍କ ପାଉଛନ୍ତି। ପର୍ଯ୍ୟନ୍ତ ଦେଖନ୍ତୁ ଜଣେ କାର୍ଡ଼, ଏଇ ଦେଖନ୍ତୁ ମୋ ପାଖରେ ରାଜୀବ ବେହେରା ବସୁଛନ୍ତି, ସିଏ ଏପର୍ଯ୍ୟନ୍ତ 1000 ଟଙ୍କା ରାସନ ଯେଉଁ ତାଙ୍କର ଯେଉଁ ସହାୟତାରେ ସିଏ 1000 ଟଙ୍କା ପାଇନାହାନ୍ତି।
ଆଉ 17 ମାସରେ ଚାଉଳ ପାଇନି।
17 ମସିହାରୁ ଚାଉଳ ପାଇନାହାନ୍ତି। ଏପ୍ରିଲ, ମେ, ଜୁନ ଚାଉଳ ପାଇଲେ ଜୁଲାଇ ମାସରେ। ଇଏ କି କଥା? ଇଏ କ'ଣ ଚାଲିଛି ଏଠି? ତେଣୁ ଆମେ ଯେ ନୂତନ ଭାବେ ଯେଉଁ ଜିଲ୍ଲାପାଳ ଯୋଗ ଦେଇଛନ୍ତି, ତାଙ୍କ ପାଖରେ ଆମେ ସମସ୍ତ ଅଭିଯୋଗ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମେ ନିଶ୍ଚିତ ଭାବେ ତାଙ୍କୁ ଅନୁରୋଧ କରିବୁ ଯେ ତୁରନ୍ତ ଏ ଯେଉଁ ଘୋଟାଲାରେ ଯେ ମୁଖ୍ୟ କାର୍ପଟଦାର ଅଛନ୍ତି ଜଗମୋହନ ଦାସ ଏବଂ ତାଙ୍କ ଯେଉଁ ଅଜିତ ଦାସ ବୋଲି ଆଉ ଗୋଟେ ଅଛି ତାର ସହଯୋଗୀ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ଦୁଇଟାଙ୍କୁ ଗିରଫ କରାଯାଉ। ଏ ଯେଉଁ ଘୋଟାଲାରେ ଯେ ମୁଖ୍ୟ କାର୍ପଟଦାର ଅଛନ୍ତି ଜଗମୋହନ ଦାସ ଏବଂ ତାଙ୍କ ଯେଉଁ ଅଜିତ ଦାସ ବୋଲି ଆଉ ଗୋଟେ ଅଛି ତାର ସହଯୋଗୀ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ଦୁଇଟାଙ୍କୁ ଗିରଫ କରାଯାଉ।
ତେବେ ସର୍ବେଶ୍ୱରଙ୍କ ନେତୃତ୍ୱରେ ଆଜି ଧର୍ମଶାଳା ବ୍ଲକ ସମ୍ମୁଖରେ ବିଜେପି ତରଫରୁ ବ୍ଲକରେ ହୋଇଥିବା ରାସନ ଦୁର୍ନୀତିର ହାଇକୋର୍ଟ ନିର୍ଦ୍ଦେଶକୁ ଅନୁପାଳନ ନ କରିବା ପ୍ରତିବାଦରେ ଧାରଣା ଦିଆହୋଇଥିଲା। ଆଉ ଦାବି ରଖିଥିଲେ ସେମାନେ ଯେ ଯୋଗ୍ୟ ହିତାଧିକାରୀ ରାସନ ସାମଗ୍ରୀରୁ ବଞ୍ଚିତ, ଆଉ ଏପଟେ ଅଯୋଗ୍ୟକୁ ବାଦ୍ ଦେବା ସହ ଦୁର୍ନୀତିଗ୍ରସ୍ତ ରାସନ କାର୍ଡ ହାତେଇଥିବା ଡିଲରଙ୍କ ଉପରେ ଜିଲ୍ଲାପାଳଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ମୃତ ବ୍ୟକ୍ତିଙ୍କ ନାମରେ ଯେଉଁ ଡିଲର ରାସନ ନେଉଛନ୍ତି ଓ ତତ୍ସହିତ ରାସନ ସାମଗ୍ରୀର ମୁଖ୍ୟ କାର୍ପଟଦାର ଜଗମୋହନ ଦାସଙ୍କୁ ବହିଷ୍କାର ସହ ଗିରଫ କରିବା ସହ ଅନେକ ଦାବି ମଧ୍ୟ ରଖିଥିଲେ।
ବ୍ଲକରେ ଆମ ସେ ଜଗମୋହନ ଦାସ ବାବୁ କହିଲେ, ହଁ ଦିଆହବ, ହଁ ଦିଆହବ। ଏମିତି ଟାଳି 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 ଦୌଡ଼ି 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 ଆମକୁ କିଛି ତ ଠକିଲା। ଲାଷ୍ଟରେ ଆଜ୍ଞା ମୁଁ ପଇସା 2000 ଟଙ୍କା ଦେନି। ତାପରେ 2000 ଟଙ୍କା ଦେନି, ମୋତେ ଚାଉଳ ଦେଲେ। ଚାଉଳ ଦେଲା ପରେ ଫେର ଆଜ୍ଞା ମଝିରେ ଫେର ଠପ ହେଇଗଲା, 18 ନା 19 ବନ୍ଦ ହେଇଗଲା। ଆମେ ଚାହୁଁଛୁ ଜଗମୋହନ ଦାସକୁ ଶୀଘ୍ର ଆରେଷ୍ଟ କରାଯାଉ। ଏଇଭଳିଆ ଜଗମୋହନ ଦାସ ମୁର୍ଦାବାଦ କେମିତି ଯାଉ ଏଠୁ, କେମିତି ଆରେଷ୍ଟ କରାଯାଉ, ଏ ଲାଜୁଆ ଟାଉଟରକୁ କେମିତି ଦଲାଲକୁ ଦଣ୍ଡ ଦିଆଯାଉ, ଏତିକି ମୋର ଅନୁରୋଧ ଆପଣମାନଙ୍କୁ, ଏତିକି ଅନୁରୋଧ, ଆମର ଦାବି ପୂରଣ ହେଉ। ଏଇଭଳିଆ ଜଗମୋହନ ଦାସ ମୁର୍ଦାବାଦ କେମିତି ଯାଉ ଏଠୁ, କେମିତି ଆରେଷ୍ଟ କରାଯାଉ, ଏ ଲାଜୁଆ ଟାଉଟରକୁ କେମିତି ଦଲାଲକୁ ଦଣ୍ଡ ଦିଆଯାଉ, ଏତିକି ମୋର ଅନୁରୋଧ ଆପଣମାନଙ୍କୁ, ଏତିକି ଅନୁରୋଧ, ଆମର ଦାବି ପୂରଣ ହେଉ।
ତେବେ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ଆଜିକୁ 6 ସପ୍ତାହ ବିତିଯାଇଥିଲେ ମଧ୍ୟ ତାହାକୁ ଅବମାନନା କରାଯାଇଥିବା ନେଇ ଧାରଣା ଦିଆଯାଇଥିଲା। ତେବେ ଦେଖିବାକୁ ବାକି ରହିଲା ଏଭଳି ଦୁର୍ନୀତିଗ୍ରସ୍ତ ଅଫିସର ଜଗମୋହନ ଦାସଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଧର୍ମଶାଳାରୁ ପ୍ରଦୀପ ମହାନ୍ତିଙ୍କ ସହ ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି।